ମାନେ ବାସନ୍ତୀ, ମୁଁ ବ୍ରହ୍ମପୁର ଆସିଛି।
ବାସନ୍ତୀ ବ୍ରହ୍ମପୁର, କ'ଣ ବିହାରରୁ ଆସିଥିଲା ଭଳିଆ ଲାଗୁଛ? ବାସନ୍ତୀ ନାଁ ପୁରା ଟାଇଟେଲ କହୁନ।
ବାସନ୍ତୀ ପାଣିଗ୍ରାହୀ।
ପାଣିଗ୍ରାହୀ, ପାଣିଗିରିର ମାଟା ତା ଏଡ଼େ ବଡ଼ ବାମୁଣିଆ ମାଟା ଛାଡ଼ି ଦେଉଛି ତା ଟାଇଟେଲଟାକୁ। ଏଟା କି କଥା ଇଏ? ଯେମିତି ବିହାରରୁ ଆସନ୍ତି ଅନ୍ୟ କ'ଣ କମଲେଶ ଅବଦେଶ। ଆରେ ଭାଇ, ପୁରା ନାଁ କହ। ସେମିତିକା ଆଉ ଓଡ଼ିଆ ଲୋକ ଯୁଆଡ଼େ ଯିବେ ପୁରା। ବାସନ୍ତୀ ପାଣିଗ୍ରାହୀ, କୋଉଟା ଘର?
ବ୍ରହ୍ମପୁର।
କୋଉ ଜାଗା?
ନୀଳାଦ୍ରି ବିହାର।
ମା ସେଣ୍ଟର ଜାଗାରୁ ଆସିଛନ୍ତି। ଆଉ ହଉ, ଆଚ୍ଛା ହଉ ମା, ତମର ଆଉ ଜଣେ ସାଙ୍ଗ ଅଛନ୍ତି ଭୁବନେଶ୍ୱରରେ, ମୁଁ ସେଇଥିପାଇଁ କହିଲି ପୁରା ଦେଖିବାକୁ ଏକା ଭଳିଆ। ହଁ, ଆଉ ନହେଲେ ମୁଁ କାହିଁ କହିଥାନ୍ତି, ଆଉ ଥରେ ଆସିଥିଲେ କହିଲ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ଚକାଡୋଳା ଚକା ନୟନ ଦୀନ ବାନ୍ଧବ ହେ ପ୍ରଭୁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଯେତେବେଳେ ଠାକୁର ବିଶ୍ୱାସ ବୋଲି ଜାଣିଲି, ଏକ ଠାକୁର ମୋର ଜଗନ୍ନାଥ। ଜଗନ୍ନାଥ ଯେତେବେଳେ ମୁଁ ଯାହା ଚାହୁଁଛି ସବୁ ମୋର ପୂରଣ କରିଛନ୍ତି।
କେତେବେଳେ ବିଶ୍ୱାସ ବୋଲି ଯେ ଆସିଲା ଆଉ କ'ଣ ପୁରାଣ କଲେ?
ଭାଇ, ମୋର ରିସେଣ୍ଟଲି କାଲିର କଥା ମୁଁ କହୁଛି। ମୁଁ ଯେତେବେଳେ ଅଟୋରୁ ପହଞ୍ଚିଲି, ମୁଁ କହିଲି ଭଗବାନ ମୋତେ ଟିକେ ଟିକେ ସାହାଯ୍ୟ କରନ୍ତୁ, ମୋର ଆଣ୍ଠୁ ହାତ ଟିକେ ପେନ୍ ହେଉଛି, ମୋର ଟିକେ ସିକ୍ୟୁରିଟିଟା ଦେଖାଯାଆନ୍ତା କି। ଚାହୁଁ ଚାହୁଁ ସିକ୍ୟୁରିଟି କେଉଁଠି ଥିଲା ଆସିକି ପଳେଇ ଆସିଲା। ମୁଁ କହିଲି ବାପା, ମୋର ଟିକେ ମାଙ୍କଡ଼ ଭୟ ବୋଲି ମୁଁ ଶୁଣିଲି, ମୋତେ ଟିକେ ଘର ପାଖରେ ଟିକେ ଛାଡ଼ିଦେବନି? କହିଲା ହଁ ମା ଆସନ୍ତୁ। ସେ ନେଇକି ମୋର ବ୍ୟାଗ୍ ପତ୍ର ଧରିଲେ, ଲିଫ୍ଟରେ ନେଇକି ମୋତେ ଘର ପାଖରେ ଛାଡ଼ିଦେଲେ। ରିସେଣ୍ଟଲି ମୁଁ ଜାଣିନି ମୋ ସିକ୍ୟୁରିଟି ଏଇଠି ଅଛି ବୋଲିକିରି। ମୁଁ ହାତୀଶାଳରେ ରହେ, ରାଜାରାଣୀ ଆପାର୍ଟମେଣ୍ଟରେ। ମୋର ଟିକେ ସ୍ୱାସ୍ଥ୍ୟ ଖରାପ, ମୁଁ ଟିକେ ଆସ୍ତମା ପେସେଣ୍ଟ। ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ହେ ଭଗବାନ ସଂସାର ସୁଖୀ, ପରିବାର ଶାନ୍ତି, ଶୁଭ ଦୃଷ୍ଟିରେ ଦେଖ। ମୁଁ ସବୁବେଳେ 4ଟା ରାତିରୁ ଉଠି।
ଆଚ୍ଛା ମା, ଆପଣ ଇଏ ରିସେଣ୍ଟଲି ଅନୁଭୂତି କହିଲେ, ଜୀବନ କାଳ ଭିତରେ ସବୁଠୁ ଅଭୁଲା ଅନୁଭୂତି କ'ଣ ରହିଛି?
ଅନୁଭୂତି ହେଲା, ମୋ ସ୍ୱାମୀର ଦେହ ବହୁତ ଖରାପ ଥିଲା, ସେ ବେଡ଼୍ରେ ଶୋଇଥିଲେ। ସାଙ୍ଗେ ସାଙ୍ଗେ ମାନେ ଡିସେମ୍ବର ମାସ ହେଇଛି ରିସେଣ୍ଟ, ମୋର କ'ଣ ହେଲା, ସର୍ଟ ସାର୍କିଟ୍ରେ ମୋ ଘର ପୁରା ଆଲୁଅ ଦିଶୁଛି। ମୁଁ ବେଡ଼ସିଟ୍ଟା ବାହାର କରି ଘୋଡ଼ି ହେବି କହିଲା ଆସି ମୋ ଘର ପୁରା ଆଲୁଅ ଦେଖାଯାଉଛି। କ'ଣ ଆଲୁଅ ଦେଖାଯାଉଛି କହି ଆସିଲେ, ଆସିକି ଘର ସର୍ଟ ସାର୍କିଟ୍ ହେଇକିରି ମୋର, ହଁ ବ୍ରହ୍ମପୁରରେ, ମୋର ଏଇ ସୁଇଟରଟା ମୋ ସୋଫା ଉପରେ ରଖିଦେଇଥିଲି, ସେ ସୋଫା ଉପରେ ଆସି ସେ ଜଳୁଛି ପୁରା। ଏମିତି ହେଇକିରି ହେ ଭଗବାନ ମୋତେ ରକ୍ଷା କର, ରକ୍ଷା କର କହି ସବୁ ପିଲାମାନେ ଉଠିଲେ। ସେତେବେଳେ 3ଟା ଅଧେ 4ଟା ହେଇଛି। ତାପରେ ଆମେ ସବୁ ପୁରା ଘର ଧୂଆଁ ଭର୍ତ୍ତି ହେଇଗଲାଣି। ତାପରେ ଆସିକି ସାଙ୍ଗେ ସାଙ୍ଗେ ପୁଅ ବୋହୂ ସବୁ ଆସିଲେ, ସେ ନିଆଁକୁ ପୁରା ଲିଭେଇଲେ, ତାପରେ ସେ ରେଗୁଲେଟର ବନ୍ଦ କଲେ, ସାଙ୍ଗେ ସାଙ୍ଗେ ସବୁ ଯାଇକି ଇଏ ହେଲା। ଭଗବାନ ହିଁ ରକ୍ଷା କରିଦେଲେ ମୋ ଭଗବାନଙ୍କୁ। ହଁ, ଆଉ
ଏକୁଟିଆ ଥିବା ପୁଣି ସର୍ଟ ସର୍କିଟ୍ ଇଏ ବି ଯା
ସ୍ୱାମୀ ଥିଲେ। କରୋନା ସମୟରେ ମୋ ସ୍ୱାମୀର ଦେହ ବହୁତ ଖରାପ ହେଲା, ଲିଭର ସିରୋସିସ୍ ହେଇଗଲା। ମୁଁ ଟିକେ ଫାଷ୍ଟ କରୋନାଟାରେ ମୁଁ ଜାଣିପାରିଲିନି ଭଗବାନ ଯେତେବେଳେ ମୋ ସ୍ୱାମୀର ପ୍ରାଣ ଛାଡ଼ିବ ସେତେବେଳେ ମୁଁ ପୂଜା କରୁଛି ଠାକୁର ଘରେ, ସେ ଆସି ସେଠି ଶୋଇପଡ଼ିଲେ। ମୁଁ କହିଲି କାହିଁକି ଶୋଇଲ, କ'ଣ ଲାଗୁଛି? ନା ମୋତେ ଟିକେ ଭଲ ଲାଗୁନି। ମୁଁ କହିଲି ଯିବା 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 ଇଏକୁ ଯିବା କହିଲେ ଆସି ସବୁ ମାନେ ବନ୍ଦ ଅଛି। ଫାଷ୍ଟ କରୋନାରେ ମୋ ସ୍ୱାମୀକି ମୁଁ ନେଇକି ଦେଖେଇବି ବୋଲି ମଧ୍ୟ ମୁଁ ପାଇପାରିଲିନି। ଶେଷକୁ ଗୋଟେ ଘରୋଇ ହସ୍ପିଟାଲରୁ ଯାଇକି ଗୋଡ଼ ହାତ ଧରିକି, ପୁଅ ସାନ ପୁଅ ପାଖରେ ରହୁଛି, ବଡ଼ ପୁଅ ପୁନାରେ ରହୁଛି, ନେଇକି ଦେଖେଇଲା। ତଥାପି ମୋ ପ୍ରାଣ ମୁଁ ଫେରି ପାଇଲିନି ଆଜ୍ଞା, ଫାଷ୍ଟ କରୋନା ସମୟରେ।
ହଉ, ଯାହା ଇଚ୍ଛା ତାଙ୍କର, ଆଉ ତାଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ, ତେଣୁ ସିଏ ଯାହା କରନ୍ତି।
ହଁ, ସେତିକି
ଆଉ
ବହୁତ ବିଶ୍ୱାସୀ ଆଜ୍ଞା। ମୋତେ କହିଲେ ପୁଅ ଥିଲି, ସେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ।
ଆପଣ କ'ଣ କରନ୍ତି, କରୁଥିଲେ? ଆଚ୍ଛା, ରିଟାୟାର୍ଡ କେବେଠାରୁ କଲେଣି?
ହଁ, ସେ ରିଟାୟାର୍ଡ ସାର୍, ତାଙ୍କ ଦେହ ଖରାପ ହେଲାକୁ 1.5 ବର୍ଷ ଆଗରୁ ଭିଆର୍ସ ନେଇଗଲେ।
ଭିଆରଏସ୍ ନେଇଗଲେ ନା ତାଙ୍କ ଦେହ ଖରାପ ହେବାରୁ?
ହଁ, ଭିଆର୍ ଖରାପ ଯୋଗୁଁ।
ଆଚ୍ଛା,
କିନ୍ତୁ ସେ ଭଗବାନ ନେଲେ। ହଁ ହଉ, ମୁଁ କିଛି ଭଗବାନ ଇଏ କହୁନି ଯେ ଭଗବାନ ତାଙ୍କର ଲଲାଟରେ ସେତିକି ଲେଖା ଥିଲା, ସିଏ ମୋଠୁ ମୋତେ ଏକା କରିକି ପଳେଇଲେ। ବହୁତ ଭଲ ପାଆନ୍ତି ଆଜ୍ଞା।
ହଉ, ସିଏ ଏକା କରି ପଳେଇଲେ, ସାଙ୍ଗରେ ଜଗନ୍ନାଥଙ୍କୁ ବେଶୀ ଯୋଡ଼ି ଦେଇଛନ୍ତି।
ହଁ, ସେ ଜଗନ୍ନାଥ ଅଛନ୍ତି ଆଜ୍ଞା। ସେ ମୋର ଜଗନ୍ନାଥକୁ ମୋତେ ପିନ୍ଧେଇ ଦେଇକିରି ପଳେଇଛନ୍ତି। ମୋ ଜଗନ୍ନାଥ ପୁରା ଭରସା ଅଛି ମା। ରିସେଣ୍ଟଲି ମୋର ଦେହ ବେଶୀ ଖରାପ, ମୁଁ ଗଲି ଏଇଠୁ ମାନେ ଦେଖିବା ପାଇଁ ଜ୍ୟୋତିର୍ଲିଙ୍ଗ ଓଙ୍କାରେଶ୍ୱର ରାମ। ମୁଁ କାନ୍ଦିକିରି କହିଲି ବୋଲି ଜଗନ୍ନାଥ ମୋତେ ସାହସ ପାଉନି ଏ ଥଣ୍ଡାରେ ଯିବା ପାଇଁ, ମୁଁ ଯାଉଛି କିନ୍ତୁ ମୋ ସାଙ୍ଗରେ ଆସ, ମୋତେ ଟିକେ ଧରିକି ଘରକୁ ପଳେଇ ଆସିବ କହିବାରୁ ସେମିତି ଆଜ୍ଞା ହେଲା। ମୁଁ ଘରେ ଓହ୍ଲୁ ଓହ୍ଲୁ ଗାଧେଇ ଦେଲି, ଗଲି ବହୁତ କାନ୍ଦିଲି। ମୁଁ କହିଲି ହେ ଭଗବାନ କି ତୁ ବିଶ୍ୱାସର ଠାକୁର, ମନର ଠାକୁର ବୋଲି କହିଲି ଆଜ୍ଞା। ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କଣ ହାଲୋ ହାଇ ଛାଡ଼ି ଦିଅନ୍ତୁ। ଯିଏ ଯାହାକୁ ଦେଖିବେ ଫାଷ୍ଟ ନମସ୍କାର ନାହିଁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଉପରେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ। ସିଏ ଆମର ବନ୍ଧୁ, ସିଏ ଆମର ସବୁ କିଛି, ମା ବାପା ଯାହା ଯେତେବେଳେ ଯେଉଁ ପରିସ୍ଥିତିରେ ଆମେ ଚାହିଁବା ତାଙ୍କୁ ଆମେ ଉଚ୍ଚାରଣ କରି ଡାକିପାରିବା।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
4ଟା ରାତିରୁ ଆଜ୍ଞା ଖୋଲିଦେବି। ପୁଅ ବୋଉ ବିଜାର ହେଲେ ମଧ୍ୟ ସ୍ଲୋରେ ମୋର ଅନ୍ ଥିବ, ମୋ କାମ ପୂଜା ପାଠ ଚାଲିଥିବ, ସିଏ ଲାଗିଥିବ। ମଙ୍ଗଳ ଆଳତୀ ଦେଖିବି, ଧୂପ ଆଳତୀ ଦେଖିବି, ସବୁ କିଛି ଦେଖିବି।
ପୁରୀରେ କେତେ ଦିନ ରୁହନ୍ତି, ବ୍ରହ୍ମପୁରରେ କେତେ ଦିନ ରୁହନ୍ତି?
ପୁରୀରେ ରହୁଛି କାର୍ତ୍ତିକ, ମାଘ, ବୈଶାଖ, ଆଷାଢ଼।
ଆକା ମା ବହି କରୁଛନ୍ତି।
ହଁ, ବହି।
ଆଚ୍ଛା, ତାପରେ ବ୍ରହ୍ମପୁର ତ ଘର ଆଉ।
ହଁ, ପିଲାଙ୍କୁ ଦେଖିବାକୁ ତ ପଡ଼ିବ ନା ଆଜ୍ଞା।
ଯାହା ହଉ, ମହାପ୍ରଭୁ କେମିତି ପାଖରେ ରଖିଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜାନ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।